ଦେଖୁନ୍, ଆମେ ଆଜି ଗୋଟେ ସ୍ମାରକପତ୍ର ଦେବାର ଯାଇଛୁ ଜିଲ୍ଲାପାଳକୁ, ଆଉ ଆମେ ଦାବି ଜଣାମୁ ଯେନ୍ ଗଲା 10 ତାରିଖ ଦିନେ ଏମାନେ ଜଙ୍ଗଲ ଜମିକେ ଡାଇଭର୍ସନ କରବାର ଯେନ୍ ଅନୁମୋଦନ ଦେଇଛନ୍, ବେଦାନ୍ତ କମ୍ପାନୀ ଲାଗି ଯେନ୍ ଦ୍ୱାର ଉନ୍ମୁକ୍ତ କରିଦେଇଛନ୍, ଖୋଲା କରିଦେଇଛନ୍। ଆପଣଙ୍କର ଯଦି କହିବି, ଆପଣଙ୍କ 574 ଏକର ଜମି କେ ସେ ପାଇବା ଲାଗି ଗୋଟେ ଆଶା ହେଇଥିଲା, ସେଟା ସେ ଗୋଟେ ପ୍ରକାର ଯେନ୍ ଅନୁମୋଦନ ଦେଇଦେଇଛନ୍, ତ ତାକେ ଆମେ ବିରୋଧ କରୁଛୁ। ଆଉ ଯେନ୍ ପ୍ରକାର ସେ ଅନୁମୋଦନ କରିଛନ୍, କାହିଁକିନା ସେଟା ଆଇନ ସଙ୍ଗତ ନୁହେଁ। ଆପଣ ଯଦି ଜଙ୍ଗଲ ଅଧିକାର ଆଇନର ଯଦି 3(2) କି ଯାଇ ଆପଣ ଦେଖିବେ, ଆପଣଙ୍କ ଜଙ୍ଗଲ ଅଧିକାର ଆଇନର ଯଦି 4(5) ଆପଣ ଦେଖିବେ, ସେଠି ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଯେନ୍ମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍, ତାକୁ ପହିଲା ରେଗୁଲାରାଇଜ କରାଯିବା, ତାଙ୍କ ସବୁ ସମସ୍ୟା ସମାଧାନ କରାଯିବା, ତାପରେ ଯାଇକି ଡାଇଭର୍ସନ କଲେ ବିଚାର କରାଯିବା। ଅନ୍ୟତ୍ର ତାଙ୍କର ଆଇନ 3(2)ରେ ଅଛି, 2000 ଆପଣ ଜଙ୍ଗଲ ଅଧିକାର ଆଇନ 6ର 3(2) ଲେଖା ହେଇଛେ, ଯଦି ବି ଡାଇଭର୍ସନ କରବାର କଲେକ୍ଟର ଯଦି ଅନୁମତି ଦେବେ, ସେ ବିଲୋ 1 ହେକ୍ଟର ଜମି, ଯେନ୍ ଜମି କି ଖାଲି 74ଟା ଗଲି ଗଛ କରୁଥିବା କଥା। ଆପଣ ଏଇ ଜାଗାରେ କାଣା ହଉଛେ? 574 ଏକର ଜମି ଯାଉଛି। 574 ଏକର ଜମିରେ ଲକ୍ଷାଧିକ ଗଛ କଟବା, ତ କାହିଁକି ଆମେ ଆଇନକୁ ବି ନେଇ ମାନବା? ସେଥିରେ ତାର ମୁଖ୍ୟ ଭୂମିକା ନେଉଛନ୍ ଆପଣଙ୍କ ବେଦାନ୍ତ। ବେଦାନ୍ତ ଇନଫ୍ଲୁଏନ୍ସ କରୁଛେ ସରକାରୀ ଅଫିସର ମାନଙ୍କୁ, ବେଦାନ୍ତ ଇନଫ୍ଲୁଏନ୍ସ କରୁଛେ ଯେନ୍ମାନେ କି ଗ୍ରାମ ସଭା କରବା ଲାଗି, ଭତ୍ତା କରବା ଲାଗି ତାକେ ବିରୋଧ ନି କରବା ଲାଗି ବୋଲିକିରି। ଆଉ ଆମେ ଗ୍ରାମ ସଭାରେ ଆମେ ନିଷ୍ପତ୍ତି ନେଇଥିଲୁ, ଯେତେବେଳେ ପ୍ରଥମ ଗ୍ରାମ ସଭା ହେଲା, ଯେ ଆମେ ସର୍ବସମ୍ମତି କ୍ରମେ ଆମେ ବଞ୍ଜାରୀବାଲେ ଆମର ବର୍ତ୍ତାର ଗ୍ରାମ ସଭା ଆମେ ନିଷ୍ପତ୍ତି ନେଇଛୁ ବେଦାନ୍ତକେ ଆମେ ଜମି ନେଇ ଦେବୁ ବୋଲିକିରି। କିନ୍ତୁ ପରବର୍ତ୍ତୀ ତାକେ କୋରମର ଅଭାବ ଦେଖିକରି ଯେନ୍ ପରବର୍ତ୍ତୀ ଯେନ୍ 10 ଦିନ ପରେ ଯେନ୍ ମିଟିଂ, ସେଠି ବି ସେଇ କଥା ଉଠିଲା, ସେଠି ବି ଆମେ ସେଇ ବିରୋଧ କଲୁ। ତ ଏମାନେ କାଣା କହୁଛନ୍? କୋରମ ଅଭାବ ଦେଖି ଦୁଇ ଦୁଇ ଥର ସେ ମିଟିଂ କ୍ୟାନସଲ କରୁଛନ୍। ଆଜି ବି ଯେନ୍ 10 ତାରିଖ ଦିନ ବି ଯାହା ନିଷ୍ପତ୍ତି ନେଇଛନ୍, କମ ସେ କମ ଗ୍ରାମ ସଭା କେନ୍ ପଢ଼ବାର କଥା, ଗ୍ରାମ ସଭାର କେନ୍ ପ୍ରକାର ଡାଇଲ୍ୟୁଟ୍ କରାଯାଇଛି, କେନ୍ ପ୍ରକାର ମ୍ୟାନିପୁଲେଟ୍ କରାଯାଇଛି, କେନ୍ ଫେବ୍ରିକେସନ ରିପୋର୍ଟ କରାଯାଇଛି, ତାକେ ପଢ଼ବାର କଥା। ନି ପଢ଼ିକି ଯେନ୍ ଆର୍ବିଟ୍ରାରୀ ଯେନ୍ ପ୍ରକାର ଯେନ୍ ନିଷ୍ପତ୍ତି ନେଇଛନ୍, ତାକେ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ, ସେ ଯେନ୍ ନିଷ୍ପତ୍ତି ନେଇଛନ୍ ଆପ୍ରୁଭାଲ କେତେ ରିକନସିଡର କରୁନ୍, ଆଉ ଗ୍ରାମ ସଭା ସେ ପୁନଃ ଆଉଥରେ ଆରମ୍ଭ ନିଷ୍ପତ୍ତି ନେଇଛୁ। ଆଗାମୀ 20 ତାରିଖ ଦିନ ଆମେ ଗୋଟେ ବଡ଼ ଧରଣର ହଜାର ହଜାର ସଂଖ୍ୟାରେ ଆମେ ବିସ୍ଥାପିତ ତାରିଖ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରମୁ। ଦ୍ୱିତୀୟତଃ ଯଦି ତାର ବାଦ ବି ନେବା, ଆମେ ନ୍ୟାୟପାଳକୁ ଆମେ ଆଶ୍ରୟ ନେବାକୁ ଆମେ ବାଧ୍ୟ ହେମୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.